ଦେବ, ତୁମେ ଠିକ ଅଛ ତ? ତୁମର କିଛି ହେଇନି? ରୁହ, ତମେ ଏଠି ବସ, ମୁଁ ଦେଖିବାକୁ ଦିଅ କଣ ହେଇଛି।
ନାଇଁ ଅର୍ଚ୍ଚନା, ସେମିତି ବେଶୀ କିଛି ହେଇନି, ମୁଁ ଠିକ ଅଛି, ତୁମେ ଚିନ୍ତା କରନି।
ଦେବ, ଦେବ!
ଅର୍ଚ୍ଚନା, ଅର୍ଚ୍ଚନା!
ଦେବ, ପଛକୁ ଯା, ପଛକୁ ଯା କହୁଛି। ଦେବ, ଦେବ!
ଅର୍ଚ୍ଚନା, ଅର୍ଚ୍ଚନା!
ଦେବ, ଅର୍ଚ୍ଚନା ସାମ୍ନାକୁ ମୁଁ ଆସିପାରିବି, ସୋ ମୁଁ କିଛି ବି କରିପାରିବି। ଏଗୁଡ଼ା ଏତେ ସମୟ କ'ଣ ପାଇଁ ନେଉଛନ୍ତି କେଜାଣି? ସେପଟେ ଯଦି ଦେବ ଚାଲି ଆସିବ, ତାହେଲେ ସବୁ ଗଡ଼ବଡ଼ କରିଦେବ, ସବୁ ଓଲଟପାଲଟ କରିଦେବ। ଏବେ ମାରବେ ତାକୁ।
ଛାଡ଼, ଛାଡ଼, ଛାଡ଼! ଦେବ, ଦେବ!
ଅର୍ଚ୍ଚନା, ଅର୍ଚ୍ଚନା!
ଛାଡ଼, ଛାଡ଼!
କୋଉଠି ଅଛ ତମେ? ଅର୍ଚ୍ଚନା!
ଦେବ!
ତାହେଲେ ଜଙ୍ଗଲରେ ଯୋଉ ଭାଲୁ ବୁଲୁଛି, ସେ ଭାଲୁ ହଉଛି ତମେ ଦି ଜଣ।
ସେଦିନ ଆମକୁ ଇଏ ମାରିବାକୁ ଚେଷ୍ଟା କରିଥିଲା।
ତମମାନେ କଣ ଭାବୁଥିଲ, ଅର୍ଚ୍ଚନାକୁ ଜଙ୍ଗଲ ଭିତରକୁ ଆଣି ତାକୁ ମାରିବାକୁ ଚେଷ୍ଟା କଲେ ତମମାନେ ବଞ୍ଚିଯିବ? ଯଦି ଅର୍ଚ୍ଚନାଙ୍କ ସାମ୍ନାକୁ ସତରେ ବି ଭାଲୁ ଆସିଥାନ୍ତା, ତାହେଲେ ଏ ଦେବ ସେ ଭାଲୁ ସାମ୍ନାକୁ ଆସି ଏମିତି ପାଚିରି ହେଇ ଛିଡ଼ାଇ ଅର୍ଚ୍ଚନାକୁ ବଞ୍ଚେଇଥାନ୍ତା।
ଏମାନଙ୍କୁ ଛାଡ଼ନି ଦେବ, ଏମାନଙ୍କୁ ନେଇକି ପୋଲିସରେ ଦବାକୁ ହବ। ଦେବ, ତୁମେ ଠିକ ଅଛ ତ? ତୁମର କିଛି ହେଇନି? ରୁହ, ତମେ ଏଠି ବସ, ମୁଁ ଦେଖିବାକୁ ଦିଅ କଣ ହେଇଛି।
ନାଇଁ ଅର୍ଚ୍ଚନା, ସେମିତି ବେଶୀ କିଛି ହେଇନି, ମୁଁ ଠିକ ଅଛି, ତୁମେ ଚିନ୍ତା କରନି।
ୟୁଜଲେସ୍ ଫେଲୋ, ଏତେ ବଢ଼ିଆ ପ୍ଲାନ୍ ବନେଇଥିଲି, ସେ ଦି ଜଣ ମରଣ ମୁହଁକୁ ଚାଲି ଯାଇଥିଲେ, ହେଲେ ତମମାନଙ୍କ ପାଇଁ ଏ ସୁଯୋଗଟା ବି ହାତ ଛଡ଼ା ହେଇଗଲା। ପୁଣି ସେ ଅର୍ଚ୍ଚନା ବଞ୍ଚିଗଲା।
ଆମେ କ'ଣ କରିଥାନ୍ତୁ ଭାଇ, ଦେବ ହଠାତ୍ ଚାଲି ଆସିଲା।
ସେ ଦେବ କେମିତି ଜାଣିଲା ଏ ଅର୍ଚ୍ଚନା ଜଙ୍ଗଲ ଭିତରେ ଅଛି ବୋଲି?
ଭାଇ, ଏଠୁ ଏବେ ଆମର ଖସିଯିବାଟା ଠିକ୍ ହବ, ନହେଲେ ସେମାନେ ଯଦି ପୋଲିସକୁ ଫୋନ୍ କରିଦେବେ ତାହେଲେ ଆମେ ସବୁ ଧରା ପଡ଼ିଯିବୁ।
Shut up! ମୋତେ ଟିକେ ଭାବିବାକୁ ଦେ। ଜଙ୍ଗଲ ତ ନେଟୱାର୍କ ନାହିଁ, ସେମାନେ ପୋଲିସକୁ ଖବର ଦେବେ କେମିତି? ମୋ ହାତରେ ଏବେ ବି ସୁଯୋଗ ଅଛି, ଯାଇନି। ସେ ଦି ଜଣ ଏବେ ବି ଜଙ୍ଗଲ ଭିତରେ ଅଛନ୍ତି ଆଉ ଦେବର ଗୋଡ଼ ଇଞ୍ଜର୍ଡ ଅଛି। ଚାଲ, ଆମେ ସେ ଦେବର ସ୍କୁଟି ଖରାପ କରିବା, ଯେମିତି ସେ ଜଙ୍ଗଲ ଭିତରୁ ଯାଇପାରିବେ। ତାପରେ ଆହୁରି ଆମ ଲୋକମାନଙ୍କୁ ଡାକିବା। ଦେବ, ଅର୍ଚ୍ଚନା ଏ ଜଙ୍ଗଲ ଭିତରେ ଅଛନ୍ତି ମାନେ ମୁଁ ସେ ଦି ଜଣଙ୍କୁ ଏଇ ଜଙ୍ଗଲ ଭିତରେ ଶେଷ କରିଦେବି।
ଦେବ, ତମେ ଟିକେ ଏଠି ବସି ପଡ଼। ଏଇ ଅବସ୍ଥାରେ ତମେ ଚାଲିପାରିବନି।
ନାଇଁ ଅର୍ଚ୍ଚନା, କିଛି ବାଟ ଚାଲିଲେ ସବୁ ଠିକ୍ ହେଇଯିବ, ତମେ ଜମା ବି ଚିନ୍ତା କରନି। ଏ ଜଙ୍ଗଲରେ ରହିବାଟା ବହୁତ ବିପଦ, ଆମକୁ ଏଇଠୁ ଯିବାକୁ ପଡ଼ିବ, ନହେଲେ ସେମାନେ ଚାଲି ଆସିବେ। ଅର୍ଚ୍ଚନା, ଅର୍ଚ୍ଚନା, ଏବେ ଆଉ ବେଶୀ କଷ୍ଟ ହେଉନି। ହଁ, ଆମକୁ ସ୍କୁଟି ବି ମିଳିଗଲା, ଆଉ ଏଠୁ ମୁଁ ବାହାରକୁ ଯିବା ପାଇଁ ରାସ୍ତା ଜାଣିଛି, ଚାଲ ଯିବା।
ତଥାପି ତମେ ପଛରେ ବସ, ମୁଁ ଗାଡ଼ି ଚଲେଇବି। ତମେ ଖାଲି ମତେ ରାସ୍ତା କହିଦେବ।
ଆରେ ହଁ ତ, ତମେ ଅଛ ପରା, ଗାଡ଼ି ଚଲେଇବା ପାଇଁ ମୋତେ ଚିନ୍ତା କରିବାକୁ ପଡ଼ିବନି। କ'ଣ ହେଲା? ଆରେ ହିଆର ପୁଣି କ'ଣ ହେଲା? ଓହ୍ଲେଇଲ, ଓହ୍ଲାଅ, ଦେଖୁଛି, କିକ୍ ମାରିଦେଲେ ହେଇଯିବ।
ଛାଡ଼ ଦେବ, ତମ ଗୋଡ଼ ବେଶୀ ପେନ୍ ହବ।
ଆରେ ଯଦି ଚେଷ୍ଟା ନ କରି ଛାଡ଼ିଦେବି ତାହେଲେ ଏ ଜଙ୍ଗଲ ବାହାରିବା କେମିତି?
ଆଚ୍ଛା, ତମେ ଏଠିକି କେମିତି ଆସିଲ?
ଗୋଟେ ପିଲା ସର୍ଭିସିଂ ପାଇଁ ତା ବାଇକ୍ ଦେଇକି ଯାଇଥିଲା, ମୁଁ ସେଇ ବାଇକ୍ଟା ନେଇକି ଆସିଛି, କିନ୍ତୁ ତା ବାଇକ୍ ବି ଖରାପ ହେଇଗଲା, ଏବେ ଆଉ ଷ୍ଟାର୍ଟ ହେଉନି। ଆଉ ଏଠୁ ସେଇଟା ବହୁତ ଦୂର। କ'ଣ ହେଲା, ଷ୍ଟାର୍ଟ କ'ଣ ପାଇଁ ହେଉନି? ଦେଖ ଅର୍ଚ୍ଚନା, ପେଟ୍ରୋଲ ପାଇପ୍ କାଟି ଦିଆଯାଇଛି।
ଏ କାମ ନିଶ୍ଚୟ ସେ ଦି ଜଣ ଗୁଣ୍ଡାଙ୍କର।
ସେମାନେ ଚାହୁଁଛନ୍ତି ଯେମିତି ଆମେ ଏ ଜଙ୍ଗଲରୁ ବାହାରି ନପାରୁ। ଆଉ ମୋତେ ଏବେ ଲାଗୁଛି କି ସେମାନେ ନିଶ୍ଚୟ ଏଠିକି ଫେରିକି ଆସିବେ। ଆମକୁ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ ଅର୍ଚ୍ଚନା।
କିନ୍ତୁ କେମିତି? ଚାଲି ଚାଲିକି ଯିବା ତ ଅସମ୍ଭବ। ଏଠୁ ମେନ୍ ରୋଡ ତ ବହୁତ ଦୂର।
ଆଉ କିଛି ଉପାୟ ବି ନାହିଁ। ଆଉ ମୋବାଇଲ ବି ତ ଆଉଟ୍ ଅଫ୍ ନେଟୱାର୍କ ଏରିଆ ଦେଖାଉଛି।
ମୋ ଫୋନ୍ ତ ସ୍କୁଟି ଭିତରେ ଥିଲା। ରୁହ ରୁହ, ମୁଁ ଚେକ୍ କରେ। ମୋ ଫୋନ୍ ତ ଅଫ୍ ହେଇଯାଇଛି।
ଏ ବର୍ଷା ବି ଏତିକି ବେଳେ ହେବାର ଥିଲା, ଏବେ ତ ଆହୁରି ଅସୁବିଧା।
ଏଇଠି କୋଉଠି ରହିବାକୁ ତ ଜାଗା ବି ନାହିଁ।
କୋଉଠି ନା କୋଉଠି ତ ଜାଗା ଥିବା କଥା,
ଯୋଉପଟେ ଆମେ ଆସିଛେ ସେପଟେ ତ ସେମିତି କିଛି ବି ନଥିଲା।
ସେପଟେ ଯାଇକି ଦେଖିବା। ବହୁତ ଜୋରସେ ବର୍ଷା ହେଲାଣି, ସେପଟେ କିଛି ନା କିଛି ନିଶ୍ଚୟ ମିଳିଯିବ, ଯୋଉଥିପାଇଁ ଆମେ ବର୍ଷାରୁ ବଞ୍ଚିଯିବା। ଚାଲ।